ସମସ୍ତଙ୍କୁ ନମସ୍କାର। ମୁଁ ଯେହେତୁ ଏଭିଏସନ୍ ଇଣ୍ଡଷ୍ଟ୍ରି ମାନେ ଫ୍ଲାଇଂ ଇଣ୍ଡଷ୍ଟ୍ରି, ସେଇଥିରେ ମୁଁ ପାଖାପାଖି 22 ବର୍ଷ ଥିଲି ଆଉ ଏୟାରଲାଇନ୍, ଏୟାର ଇଣ୍ଡିଆ ଭଳିଆ ଏୟାରଲାଇନ୍ରେ 19 ବର୍ଷ ଥିଲି। ତ ମୋର ଏଇଟା first hand information, first hand ମାନେ ମୁଁ ଭୋଗିଛି ଏୟାର ସ୍ପେସ୍ କ୍ଲୋଜ୍ ହେବାର ରିଅଲ୍ ଟାଇମ୍ ଏକ୍ସପିରିଏନ୍ସ ମୋ ପାଖରେ ଅଛି ନା। ମୁଁ ଯେତେବେଳେ ଆକାଶରେ ଥିଲି, ସେତେବେଳେ ଥରେ ଏୟାର ସ୍ପେସ୍ ବନ୍ଦ କଲା, ପାକିସ୍ତାନ ବନ୍ଦ କରିଥିଲା, ତ ମୋତେ ରିଟର୍ନ ବ୍ୟାକ୍ କରିବାକୁ ପଡ଼ିଥିଲା। ତ ମୋ ଭଳି କିଛିଟା ବ୍ୟକ୍ତି ଥିବେ ଯିଏ ଫର୍ଷ୍ଟ ହ୍ୟାଣ୍ଡ ଫେସ୍ କରିଛନ୍ତି ଏୟାର ସ୍ପେସ୍ ବ୍ୟାନ୍ ମାନେ କ'ଣ। କ୍ଷତି ଶୁଣନ୍ତୁ, ପାକିସ୍ତାନର ନା କିଛି ଇକୋନୋମି ଠିକ୍ ଚାଲିଛି, ନା ତାଙ୍କର ସେମିତି କିଛି ଏୟାରଲାଇନ୍ ବି ଅଛନ୍ତି। ତାଙ୍କର ପାକିସ୍ତାନ ଇଣ୍ଟରନ୍ୟାସନାଲ୍ ଏୟାରଲାଇନ୍ ହଉ କିମ୍ବା ତାଙ୍କର ଗୋଟେ ଦୁଇଟା ଯେଉଁ ଛୋଟ ପ୍ରାଇଭେଟ୍ ଏୟାରଲାଇନ୍ ଅଛନ୍ତି, ସେ ସେତେ କ୍ୟାପାସିଟି ବାଲା ନୁହନ୍ତି। ତାଙ୍କର ଭାରତ ତାଙ୍କୁ ବ୍ୟାନ୍ କରିଦେଲେ ତାଙ୍କୁ କିଛି ଫରକ ପଡ଼ିବନି, କାହିଁକିନା ସେମାନେ ବହୁତ ତଳ ସ୍ତରରେ ଅଛନ୍ତି। ତାଙ୍କର ଏଫେକ୍ଟିଭ ଲସ୍ ବହୁତ କମ୍, କାହିଁକିନା ସେମାନେ ସମସ୍ତେ ମିଡ଼ିଲ୍ ଇଷ୍ଟକୁ ଡିପେଣ୍ଡ କରୁଛନ୍ତି। କିନ୍ତୁ ଆମର ଭାଗ୍ୟ ଏଇଆ ଯେ ଜୋଗ୍ରାଫିକାଲ ଲୋକେସନ୍ ହିସାବରେ ଦେଖିବେ ଯେ ଇରାନର ଲୋକେସନ୍ ହେଉଛି ସବୁଠୁ ବେଷ୍ଟ ଫ୍ଲାଇଂ ଆଉ ଏଭିଏସନ୍। ସେଇଟା ହେଉଛି ମିଡ୍ ପଏଣ୍ଟ। ୟୁରୋପକୁ ଯଦି 6 ଘଣ୍ଟା ଲାଗିବ, ଜକାର୍ଟା ହଉ, ବାଲି ହଉ କିମ୍ବା ହଂକଂ ହଉ, ଯାହା ସେଠିକି ବି 6 ଘଣ୍ଟା ଲାଗିବ। ତ ସବୁଠୁ ମିଡ୍ ପଏଣ୍ଟ ହେଉଛି ଇରାନ। ଇରାନର ପାଖରେ ହେଉଛି ପାକିସ୍ତାନ। ତ ସେ ଲୋକେସନଟା ବହୁତ ଇମ୍ପୋର୍ଟାଣ୍ଟ ଏଭିଏସନ୍ ଫ୍ଲାଇଂ ପାଇଁକି। ତ ଯେହେତୁ ସେଇଟା ମିଡ୍ ପଏଣ୍ଟରେ ଆସେ, ଯଦି ସେ ମିଡ୍ ପଏଣ୍ଟଟା ଆପଣ ବନ୍ଦ କରିଦେବେ, ମଝିରେ ଗୋଟେ କାନ୍ଥ ଦେଇଦେବେ କି ଗୋଟେ ବ୍ୟାରିକେଡ଼ ଲଗେଇଦେଲେ, ଯେଉଁ ବୁଲିକି ଯିବାକୁ ପଡ଼େ, ସେଥିରେ ବହୁତ ଅଧିକା ଟାଇମ୍ ଲାଗିବ, ବହୁତ ଅଧିକା ଫ୍ଲାଇଂ ଟାଇମ୍ ଲାଗେ। ଆମର ଭାଗ୍ୟ ଖରାପ, ସେମାନେ ଆମର ୱେଷ୍ଟରେ ଅଛନ୍ତି। ଆମର ମ୍ୟାକ୍ସିମମ୍ ଟ୍ରାଫିକ୍ ଇଣ୍ଡିଆର, ଯେହେତୁ ଆମେ ଗୋଟେ ସୁପର ପାୱାର ଆଡ଼ିକି ଯାଉଛେ, ଡେଭଲପମେଣ୍ଟ ଆଡ଼ିକି ଯାଉଛେ, ତ ଆମର ଟ୍ରାଫିକ୍ ବହୁତ, ବିଜନେସ୍ ଟ୍ରାଫିକ୍ ବହୁତ ଅଧିକା। ସମସ୍ତେ ପ୍ରାୟ ୟୁଏସ୍ ଯାଆନ୍ତି, ନହେଲେ ୟୁରୋପ ଯିବେ। ଆମର ମ୍ୟାକ୍ସିମମ୍ ବିଜନେସ୍ ସେଇପଟେ। ଆଉ ଯଦି ଆମର ୱେଷ୍ଟ ସାଇଡ଼୍ଟା ହିଁ ବନ୍ଦ ହେବ, ଯେଉଁପଟେ କି ଆମେ ଯିବା କଥା, ଯେଉଁ ରାସ୍ତା ଦେଇକି, ସେ ରାସ୍ତା ଦେଇକି ଆମେ ଏଇନା ଫିଲହାଲ ଯାଇପାରିବାନି। ସେମାନେ ଚେଷ୍ଟା କରିଥିଲେ ଥରେ ଯେ ଆମେ ହିମାଲୟ ଉପରେ ହେଇକି ଯିବା ପାଇଁ, କିନ୍ତୁ ଏବେ ଯେଉଁ ଜାହାଜ ଗୁଡ଼ା ସବୁ ଅଛି କି ମୁଁ ଯେଉଁ ଜାହାଜ, ବଡ଼ ଜାହାଜ ଗୁଡ଼ା, ୱାଇଡ଼ ବଡ଼ି ଯେଉଁଗୁଡ଼ା ଉଡ଼ଉଥିଲି, ସେମାନଙ୍କର କେପେବିଲିଟି ନାହିଁ ଯେ ହିମାଲୟ ଉପରେ ହେଇକି ପଳେଇବେ। ଏମିତି ଆମେ ଉଡ଼ିପାରିବୁ ଉପରେ, କିନ୍ତୁ ଯଦି କିଛି ଏମର୍ଜେନ୍ସି ଆସିଲା, ଗୋଟେ ଇଞ୍ଜିନ୍ ଯଦି ଆମର ଫେଲ୍ କଲା, ଗୋଟେ ସିଙ୍ଗଲ ଇଞ୍ଜିନ୍ରେ ବଡ଼ ବଡ଼ ଜାହାଜ ଗୁଡ଼ା ସେତେ ହାଇଟ୍ରେ ଉଡ଼ିପାରିବେନି। ବାଇଚାନ୍ସ ଆମେ ହିମାଲୟ ଉପରେ ଥିବୁ ଆଉ ସେଠି ଗୋଟେ ଇଞ୍ଜିନ୍ ଫେଲ୍ ହେଲା, ତାହେଲେ ଆମେ ସେ ହାଇଟ୍ ମେଣ୍ଟେନ୍ କରିପାରିବୁନି, ଆମକୁ ତଳକୁ ଆସିବାକୁ ପଡ଼ିବ। ତଳକୁ ଆସିବ ମାନେ ପାହାଡ଼ ସବୁ, ହାଇ ରେଞ୍ଜ ହିମାଲୟ ପାହାଡ଼ ଗୁଡ଼ା ଅଛି, ଆମେ ତ ସେ ରୁଟ୍ ଗୁଡ଼ା ଆଲାଉଡ଼ ହିଁ ନୁହଁ, ମାନେ ପ୍ଲାନିଂରେ ବି ଆସିପାରିବ, ଟେକ୍ନିକାଲି ସେଇଟା ଠିକ୍ ନୁହଁ। ତ ଆମେ ନର୍ଥ ଆଡ଼ିକି ଯିବା କେମିତି ସବୁଠୁ କମ୍ ସମୟ ଲାଗେ ଆଉ ଯେଉଁ ସବୁଠୁ କମ୍ ସମୟ। ଆଉ କାହିଁକି କମ୍ ସମୟ? କାହିଁକି ନା ଯେତେ ଆପଣ ନର୍ଥ ଲାଟିଟ୍ୟୁଡ଼, ନର୍ଥ ପୋଲ୍ ଆଡ଼ିକି ଯିବେ, ସେତିକି କମ୍ ୱିଣ୍ଡ, ଆପଣଙ୍କୁ ଯେଉଁ ହେଡ଼୍ ୱିଣ୍ଡ ମିଳେ, ପବନଟା ଯେଉଁ ଉପର ହାଇ ଆଟମସ୍ଫିୟରରେ ଯେଉଁ ପବନର ସ୍ପିଡ଼ ଗୁଡ଼ା ଜେନେରାଲି 200 କିଲୋମିଟର ପର ଆୱାର ପାଖାପାଖି ଥାଏ। ତ ସିଏ ଇଷ୍ଟ ଆଡ଼ିକି ଫ୍ଲୋ କରେ, ୱେଷ୍ଟରୁ ଇଷ୍ଟ। ତ ଆମେ ଯେତେବେଳେ ୱେଷ୍ଟ ଆଡ଼ିକି ଯାଉଛେ, ସେ ହେଡ଼ୱିଣ୍ଡ ହେଇଯାଏ। ହେଡ଼ୱିଣ୍ଡ ଯେତେବେଳେ ଏତେ ଷ୍ଟ୍ରଙ୍ଗ ଥାଏ ଇକ୍ୱେଟୋରିଆଲ ରିଜିୟନରେ, ମାନେ ଆମ ଇଣ୍ଡିଆ ରିଜିୟନରେ ହଉ କି ମିଡ଼ିଲ୍ ଇଷ୍ଟ ରିଜିୟନରେ ହଉ, ଏଠି ହେଡ଼ୱିଣ୍ଡ ବହୁତ ଷ୍ଟ୍ରଙ୍ଗ, କାହିଁକିନା ସେ ପବନ ଗୁଡ଼ା ସୂର୍ଯ୍ୟଙ୍କୁ ରିଲେଟିଭ୍ ପୋଜିସନକୁ ଫଲୋ କରନ୍ତି। ଯେତେବେଳେ ସୂର୍ଯ୍ୟ ଉପରକୁ ଆସିବେ, ଯଦି ସମର ଟାଇମ୍ରେ, ସେ ସେତିକି ବଢ଼ି ବଢ଼ିଯିବ, ପୁଣି ୱିଣ୍ଟର ଟାଇମ୍ରେ କମି କମିଯିବ। ତ ସେଇଟା ଆମର କ୍ଲାଇମେଟୋଲୋଜିରେ ସେ ସିଷ୍ଟମଟା ଅଛି। ତ ଯେହେତୁ ହେଡ଼ୱିଣ୍ଡ ଅଧିକା ମିଳିବ, ସେଇ ହିସାବରେ ଆମେ ଚେଷ୍ଟା କରୁ ଉପରକୁ ପଳେଇବାକୁ ଓ ରଷିଆ ଆଡ଼ିକି ଯିବାକୁ, ୟୁକ୍ରେନ୍ ଉପରକୁ ଯିବାକୁ, ଉଜବେକିସ୍ତାନ ହେଇକି ଜଲ୍ଦି ଯିବାକୁ। କିନ୍ତୁ ତାକୁ ପହଞ୍ଚିବାକୁ ହେଲେ ଆମକୁ ପାକିସ୍ତାନ ଦେଇକି ଯିବାକୁ ପଡ଼ିବ। ଭାରତର ସେଇ ଗୋଟିଏ ତ ବିଡ଼ମ୍ବନା, ଆଉ କ'ଣ ଅସୁବିଧା? ପାକିସ୍ତାନ ହେଇକି ଆମକୁ ଉପରକୁ ଯିବାକୁ ପଡ଼େ, କାହିଁକିନା ଆମେ ଏପଟେ ଯାଇପାରିବାନି, ଟିବେଟ୍ ଉପରେ ଯାଇପାରିବାନି, ଚାଇନା ଉପରେ ଡାଇରେକ୍ଟ ଯାଇପାରିବାନି, ହିମାଲୟ ଆସିଯାଉଛି। ତ ସେଇଟା ଗୋଟେ ଷ୍ଟ୍ରାଟେଜିକାଲ ପଏଣ୍ଟ। ତ ଯେହେତୁ ହେଡ଼ୱିଣ୍ଡ ଅଧିକା ମିଳିବ ଆଉ ସର୍ଟେଷ୍ଟ ଡିଷ୍ଟାନ୍ସ ହେଉଛି ଯେତେ ଆପଣ ଗ୍ରେଟ୍ ସର୍କଲ୍ ଡିଷ୍ଟାନ୍ସ ତାକୁ କୁହାଯାଏ, ଆପଣ ସେଇଟା ଟେକ୍ନିକାଲ, ଆପଣ ଲୋକାଲ ଆପଣମାନେ ପଢ଼ିଲେ ବୁଝିପାରିବେ। ଯେଉଁ ଗ୍ରେଟ୍ ସର୍କଲ୍ ଡିଷ୍ଟାନ୍ସ ଗୁଡ଼ା ଯାଏ, ସବୁଠୁ ସର୍ଟେଷ୍ଟ ଡିଷ୍ଟାନ୍ସ ହେଉଛି ଆମେ ଯେତେ ନର୍ଥ ପୋଲ୍ ଉପରକୁ ଯାଇକି ଯିବା, ଯେତେ ନର୍ଥ ଲାଟିଟ୍ୟୁଡ଼ ଯେଉଁ ଶିଖା ହେଇଛି ଆମ ସ୍କୁଲରେ, ଯେତେ ନର୍ଥ ଲାଟିଟ୍ୟୁଡ଼ ଯିବ, ସେତିକି କମ୍ ଡିଷ୍ଟାନ୍ସ ହେବ, କାହିଁକିନା ଆମର ଅର୍ଥଟା ଗୋଟେ ସ୍ପିୟରଟେ। ତ ସେଇଟା ହିଁ ବ୍ଲକ୍ ହେଇଗଲା। ତ ଆମକୁ ଯେତେବେଳେ ଯିବାକୁ ପଡ଼ିବ, ଆମକୁ ସବୁ ଏଇନେ ପୁରା ଯଦି ଦିଲ୍ଲୀର ହଉ, ଚଣ୍ଡିଗଡ଼ ହଉ କିମ୍ବା ଯେତେକ ନର୍ଥ ଏୟାରପୋର୍ଟସ୍ ହଉ କି ବମ୍ବେର ହଉ, ବମ୍ବେ, ବାଙ୍ଗାଲୋର, ସମସ୍ତେ ଆମେ ଆଗ ପାକିସ୍ତାନ ହେଇକି ଉପରକୁ ଚଢ଼ୁ, ଉପରକୁ ନର୍ଥ ଆଡ଼ିକି ଯିବା ପାଇଁ। ଏବେ ସେଇଟା ବନ୍ଦ ହେଇଗଲା। ତ ଆମକୁ ଏଇନେ ପ୍ରଥମେ ତ ତଳକୁ ଓହ୍ଲେଇବାକୁ ପଡ଼ିବ। ଯେତେକ ନର୍ଥ ଏୟାରପୋର୍ଟ ତଳକୁ ଓହ୍ଲେଇବେ, ଆସିବେ ପୁରା ଗୁଜୁରାଟ ଉପରକୁ ଆସିବେ, ଗୁଜୁରାଟ ଉପରକୁ ଯିବେ ପୁଣି ମସ୍କଟ ଏୟାର ସ୍ପେସ୍କୁ, ମସ୍କଟ ଏୟାର ସ୍ପେସ୍ ପୁଣି ଉପରକୁ ଚଢ଼ିବେ। ତ ଆପଣ ଦେଖନ୍ତୁ, ହେଡ଼ୱିଣ୍ଡ ବଢ଼ିଗଲା, ଫ୍ଲାଇଂ ଟାଇମ୍ ବଢ଼ିଗଲା, ତାମାନେ କ'ଣ? ଆପଣଙ୍କୁ ଅଧିକା ଫ୍ୟୁଲ୍ ଦରକାର। ଅଧିକା ଫ୍ୟୁଲ୍ ହେଲେ ଜାହାଜର ଓଜନ ବଢ଼ିଲା। ଅଧିକା ଫ୍ୟୁଲ୍ ନେବେ, ଯେତେ ଓଜନ ବଢ଼ିବ ସେତେ ଅଧିକା ପାୱାର ଦରକାର ଉଡ଼ିବା ପାଇଁ। ପୁଣି ଆହୁରି ଆହୁରି ଅଧିକା ଫ୍ୟୁଲ୍ ନେବେ, ତ ସବୁଆଡ଼ିକି ଡ୍ୟାମେଜ୍। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି, ଯେଉଁଟା 8 ଘଣ୍ଟା ଲାଗେ, ସେଇଟା ଏଇନେ 10 ଘଣ୍ଟା, 11 ଘଣ୍ଟା ଲାଗିବ। 10 ଘଣ୍ଟା 11 ଘଣ୍ଟାରେ ଯୋଡ଼େ ପାଇଲଟ୍ କରିପାରିବେନି, ରୁଲ୍ ହିସାବରେ ସେଇଟା ଆଲାଉଡ଼ ନୁହଁ। 9 ଘଣ୍ଟା ଫ୍ଲାଇଂ କଣ୍ଟିନ୍ୟୁଅସ୍ ଉପରକୁ ଗଲେ ଏକ୍ସଟ୍ରା ପାଇଲଟ୍ ବି ଦରକାର, ଏକ୍ସଟ୍ରା କ୍ୟାବିନ୍ କ୍ରୁ ଦରକାର ଆପଣଙ୍କ ସେଫ୍ଟି ପାଇଁ। ଏକ୍ସଟ୍ରା ଫ୍ଲାଇଂ କଲେ ଯେଉଁ ଦେଶ ଉପରେ ତୁମେ ଏକ୍ସଟ୍ରା 2 ଘଣ୍ଟା 3 ଘଣ୍ଟା ଉଡ଼ିବ, ତାର ଚାର୍ଜେସ୍ ଅଛି। କାହିଁକିନା ଯେଉଁ ଏୟାର ସ୍ପେସ୍ ୟୁଜ୍ କରିବା ମାନେ ହେଉଛି ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ଯେଉଁ ଆପଣ ଦେଖୁଛନ୍ତି ATC ଏଡ଼େ ଏଡ଼େ ଟାୱାର ଅଛି, ସେମାନେ ସବୁ ମନିଟର କରିବାକୁ ସେଠି ମ୍ୟାନ୍ ପାୱାର ଦରକାର, ନାଭିଗେସନ୍ ଇକ୍ୱିପମେଣ୍ଟ ଦରକାର, ସାଟେଲାଇଟ୍ ବେସ୍ଡ ଇକ୍ୱିପମେଣ୍ଟ ଦରକାର। ସବୁ ଜିନିଷର କଷ୍ଟ ବଢ଼ିଯିବ, କଷ୍ଟ ବହୁତ ଅଧିକା ବଢ଼ିବ। ସ୍ପେଶାଲି ଆମକୁ ହିଁ ଆଫେକ୍ଟ କରିବ। ଆମେ ଡେଭଲପିଂ ନେସନ୍, ଆମର ଟ୍ରାଫିକ୍ ତାଙ୍କର 100 ଗୁଣ ଅଧିକା। ସେ ତାଙ୍କର କ'ଣ ଅଛି? ତାଙ୍କର କିଛି ଟ୍ରାଫିକ୍ ନାହିଁ। ଆମ ତୁଳନାରେ ତାଙ୍କର କିଛି ନାହିଁ। ସେମାନେ ସବୁ ଦୁବାଇ ପଳେଇବେ, ସେଠୁ ଏମିରେଟ୍ସରେ ଉଡ଼ିକି ପଳେଇବେ। ଏମିରେଟ୍ସ ଉପରେ ତ ବ୍ୟାନ୍ ନାହିଁ, ସେ ତାଙ୍କର ବିନ୍ଦାସ କୁଆଡ଼େ ଯିବା କଥା ଯିବେ। ଏଡ଼ିକିଟା ତ ଦେଶ ସେ। ଆମର ବି ବଡ଼ ବିଶାଳ ଦେଶ, ଆମର ଟ୍ରାଫିକ୍ ଅଛି, ତ ଆମକୁ ଇକୋନୋମିକାଲି ବହୁତ ବଡ଼ ହିଟ୍ କରିବେ। ସେଇଥିରୁ ଜାଣିପାରିବେ ଯେ ଫାର୍ଷ୍ଟ ଆନାଉନ୍ସମେଣ୍ଟ ପାକିସ୍ତାନର କ'ଣ ଥିଲା, ଯେ ସିମଲା ଆଗ୍ରିମେଣ୍ଟକୁ ଆମେ ମାନିବୁ ନାହିଁ ଆଉ ପାକିସ୍ତାନ ଏୟାରସ୍ପେସ୍ ବ୍ୟାନ୍ କଲା ସବୁ ଇଣ୍ଡିଆନ୍ ଏୟାରକ୍ରାଫ୍ଟ। ତ ତା ମାନେ ସେଇଟା ବହୁତ ସିଗ୍ନିଫିକେଣ୍ଟ। ଏୟାର ସ୍ପେସ୍ ବ୍ୟାନ୍ କରିବା ମାନେ ସେଇଟା ଗୋଟେ ବହୁତ ବଡ଼ ଜାବଡ଼ା ପଡ଼ିବ ଇଣ୍ଡିଆ ଉପରେ। ତ ସେମାନେ ସେ କରୁଛନ୍ତି। ଆମ ପାଖରେ ବି ସାଧନ ଅଛି ତାଙ୍କୁ ବ୍ୟାନ୍ କରିକି ତାଙ୍କୁ ପ୍ରେସରରେ ଆଣିବାକୁ, କିନ୍ତୁ କ୍ଷତି ତ ଆମର ହେବ। Aviation ban, Pakistan air space ban ମାନେ Indian aircraft, Indian passengers, Indian tourist, Indian businessman ସମସ୍ତଙ୍କୁ କିଛି ନା କିଛି ଫରକ ପଡ଼ିବ। ତାଙ୍କୁ ଏକ୍ସଟ୍ରା ଖର୍ଚ୍ଚ କରିବାକୁ ପଡ଼ିବ। ଏୟାରଲାଇନ୍ ମାନେ କ'ଣ ଆଉ କ'ଣ ତାଙ୍କ ଲସ୍ଟା ସିଏ ନେବେ କି? ସେ ତ ସେ ଚାର୍ଜଟା ପ୍ୟାସେଞ୍ଜର ଉପରକୁ ଛାଡ଼ିବେ, ତ ପଇସା ଆପଣଙ୍କୁ ଅଧିକ ଦେବାକୁ ପଡ଼ିବ। ତା ବାଦେ ଏତେ ଲମ୍ବା ଲମ୍ବା ଫ୍ଲାଇଟ୍ କଲାବେଳକୁ ସେତିକି ଜାହାଜ ନାହିଁ। ଗୋଟେ ଏୟାରଲାଇନ୍ ଏତିକି ଏତିକି ଜାହାଜ ନେଇକି ପ୍ରିପେୟାର କରୁଛି, ଆପଣ ସଡନ୍ ବଢ଼େଇ ଦେବେ ଫ୍ଲାଇଂ ଟାଇମ୍ଟାକୁ, ତ ତା ପାଖେ ଜାହାଜ କାହିଁ? ତ ଜାହାଜ ନଥିବ ତ ଯେତିକି ଜାହାଜ ସେତିକିରେ ଚଲେଇବାକୁ ଚେଷ୍ଟା କରିବ। ତାମାନେ ଦୁନିଆ କ୍ୟାନସେଲ୍ ହେବ। ଏନେ ଦୁନିଆ ପ୍ୟାସେଞ୍ଜର ଯେଉଁମାନେ ପ୍ଲାନ୍ କରିକି ରଖିଥିବେ ବିଜନେସ୍ ଟୁର୍ କି ଇକୋନୋମିକାଲ ଟୁର୍ ଯାହା ବି, ସେଇଟା ସବୁ କ୍ୟାନସେଲ୍ ହେବ। ତ ଏଇଟା ଗୋଟେ କ୍ୟାସ୍କେଡ଼ିଂ ଏଫେକ୍ଟସ୍ ଅଛି। ଆପଣଙ୍କ ହଲିଡେ ସିଜନ୍ ଆରମ୍ଭ ହେଉଛି, ସିଏ ବି କ୍ୟାସ୍କେଡ଼ିଂ ଏଫେକ୍ଟ ଅଛି। ୟୁରୋପର ଯେଉଁମାନେ ବୁକିଂସ୍ କରିଥିବେ, ସେ ବୁକିଂ ନଷ୍ଟ ହେବ, ସେ ପଇସା ନଷ୍ଟ ହେବ, ଆମେରିକାକୁ ନଷ୍ଟ ହେବ। ମାନେ ଏଇଭଳି ସିଚୁଏସନ୍କୁ ସେମାନେ ଆମକୁ ଜବରଦସ୍ତି ଡ୍ରାଗ୍ କରିକି ଆଣିଛନ୍ତି। ଏଭିଏସନ୍ ରିଲେଟେଡ୍ ବହୁତ ଲୋକ ଚାହିଁବେ ଯେ ପାକିସ୍ତାନ ଉପରେ ବି ପ୍ରେସର ପଡ଼ୁ, ଆମେ ମେଡ଼ିସିନ ବନ୍ଦ କରିଦେଲେ, ଆମେ ଟ୍ରେଡ୍ ବନ୍ଦ କରିଦେଲେ, ପାଣି ବନ୍ଦ କରିଦେଲେ, ଠିକ୍ ଅଛି, ସେଗୁଡ଼ା ସବୁ ପ୍ରେସର ପକେଇବ। କିନ୍ତୁ ଏୟାର ସ୍ପେସ୍ ବନ୍ଦ ହେଲେ ସବୁଠୁ ଅଧିକା ଲସ୍ ଇଣ୍ଡିଆକୁ ହୁଏ। ଏଇଟା ହେଉଛି ଫ୍ୟାକ୍ଟ, ଆମେ ସେଇଟା ମାନି ନେବା। ଆଜି ବି ନ୍ୟୁଜ୍ ପେପରରେ ଦେଖିଛନ୍ତି, ଗୋଟିଏ ଏୟାରଲାଇନ୍ରେ $600 million loss ହେବ। $600 million ମାନେ ପାଖାପାଖି 5,000 କୋଟି। ଆଜି ହିଁ ଟାଇମ୍ସ ଅଫ୍ ଇଣ୍ଡିଆ ଆଉ ଗୋଟେ କେଉଁ ଇଣ୍ଡିଆ ଟାଇମ୍ସ ମୁଁ ଦେଖିଲି, ଇଣ୍ଡିଆ ଟୁଡେ କି କ'ଣ, ମୁଁ କାଲିଠୁ ସେଇଆ କହୁଛି, ଏଇଟା ବହୁତ ଆମକୁ ଫରକ ପଡ଼େ। ତ ସେଇ ସକାଶେ ପାକିସ୍ତାନ ଆମକୁ ଇମିଡ଼ିଏଟ୍ ଫାର୍ଷ୍ଟ ଇନଷ୍ଟାନ୍ସରେ ବ୍ୟାନ୍ କରିଦିଏ airspace।
ଯୋଉ ପାଣିରେ ମାରିବାକୁ ଚାହୁଁଛନ୍ତି, ସେ ଆକାଶରେ ଆମକୁ ମାରିବ।
ଦେଖନ୍ତୁ, ପାଣିରେ ଆମେ କେତେ ପ୍ରିପେୟାର ଅଛି ମାରିବାକୁ ମୁଁ ଜାଣିନାହିଁ। ଆମେ ଆନାଉନ୍ସ କଲେ, ଆମେ ଇନିସିଏଟିଭ୍ ଆରମ୍ଭ କଲେ, ସିଏ ମୁଁ ଭାବୁଛି ଯେଉଁ କ୍ୟାବିନେଟ୍, ସ୍ପେଶାଲ କ୍ୟାବିନେଟ୍ ମିଟିଂରେ ସେମାନେ ବସିଥିବେ, ବହୁତ ବୁଦ୍ଧିଜୀବୀ ବସିଥିବେ, ସେ ସେଇ ହିସାବରେ ଆନାଉନ୍ସ କରିଛନ୍ତି। କିନ୍ତୁ ଆମର କେତେ କ୍ୟାପାସିଟି ଅଛି ଇଣ୍ଡସ୍ ରିଭରକୁ କଣ୍ଟ୍ରୋଲ କରିବା ପାଇଁ? ସଟଲଜ ରିଭର, ଇଣ୍ଡସ୍ ରିଭର, ବିଆସ ରିଭର, ଏମାନେ ସବୁ ହିମାଲୟାନ ବେସ୍ଡ ପାହାଡ଼ ରିଭର। ତାଙ୍କ ପାଖରେ ସବୁବେଳେ ପାଣି। ସେମାନେ ସିଜନାଲ ରିଭର ନୁହନ୍ତି, ସେମାନେ ଟୋଟାଲି ବରଫ ରିଲେଟେଡ୍, ଗ୍ଲେସିୟର ରିଲେଟେଡ୍ ନଦୀ ଗୁଡ଼ା। ତ ତାଙ୍କୁ ସବୁବେଳେ ପାଣି ସେଠି ରହୁଛି। ଆମେ କେତେ ପାଣି ଜମା କରିକି କେତେ ପାଣି ତାକୁ ଛାଡ଼ିବା, ଆମର କେତେ କ୍ୟାପାସିଟି ଅଛି ମୁଁ କହିପାରିବିନି। କିଛି ହଦ ଯାଏଁ ଆମେ ବନ୍ଦ କରିପାରିବା। ଯେତେବେଳେ ଫୁଲ୍ ହେଇଗଲା, ଆମର ବ୍ୟାକ୍ ୱାଟର୍ସ ରଖିବା ପାଇଁ ସେତିକି କ୍ୟାପାସିଟି ଅଛି ନା ନାହିଁ, ସେଇଟା ଗୋଟେ କ୍ୱେଶ୍ଚିନ୍ ମାର୍କ। ସେଇଟା ବୁଦ୍ଧିଜୀବୀ ପଚାରିଲେଣି। ଯଦି ବି ଆପଣ ତାଙ୍କୁ ହଇରାଣ କରିବାକୁ ଚାହୁଁଛନ୍ତି, ଏବେଠୁ ଯଦି ଚେକ୍ ଡ୍ୟାମ୍ସ ବନିବ ବି, ସେ 20 ବର୍ଷ ବି ଲାଗିପାରେ। ତ ଠିକ୍ ଅଛି, କିନ୍ତୁ କାମ ଆରମ୍ଭ କରନ୍ତୁ। ଯଦି ସେୟା ହେଇଛି, ତାଙ୍କୁ ଯଦି ପ୍ରେସରରେ ଆଣିବାର ଅଛି, ତାହେଲେ ଏବେଠୁ କାମ ଆରମ୍ଭ କରନ୍ତୁ। 20 ବର୍ଷ ଭିତରେ ଆଟଲିଷ୍ଟ ତାଙ୍କୁ କଣ୍ଟ୍ରୋଲରେ ଆଣିହେବ। ତ ଫିଲହାଲ ଇମିଡ଼ିଏଟଲି ସେଇଟା ଗୋଟେ ସଲ୍ୟୁସନ୍ ମୁଁ ଜାଣିନି, କିନ୍ତୁ ଇନିସିଏଟିଭ୍ ନେଇଛନ୍ତି, ମୋଟିଭ୍ ରାଇଟ୍ ଅଛି ଯେ ଆମେ ତାଙ୍କୁ ଦଣ୍ଡ ଦେବା ଦରକାର। ଦଣ୍ଡ ଦେବା ବିଭିନ୍ନ କ୍ଷେତ୍ରରେ ଦେଇହେବ ବିଭିନ୍ନ।
ଆଉ ଗୋଟେ ଜିନିଷ, ଆମେ କୋଉ ପାକିସ୍ତାନ ଏୟାର ବି କୋଉ କୋଉ ଦେଶକୁ ଆମେ ଯାଉଥିଲୁ?
ସବୁ ଆଜ୍ଞା, ମୁଁ ପା କହୁଛି, ପୁରା ଏଣ୍ଟାୟାର ଦୁନିଆକୁ ପା ସେଇପଟେ ଯାଉଥିଲୁ। ୟୁରୋପକୁ ଯାଉଛନ୍ତି, ୟୁରୋପ ତ ଅଧା ହେଇଗଲା, ଆଉ ତ ରହିଲା ଆମେରିକା। ଆମେରିକା ତ ସେଇ ତ ସେତିକି ତ ଦେଶ, ଆଉ କ'ଣ ଦେଶ ରହିଲା କି? ଆଫ୍ରିକାକୁ କେତେ ଟ୍ରାଭେଲ୍ କି? ଆଫ୍ରିକାକୁ ବହୁତ କମ୍ ଟ୍ରାଭେଲ୍। ଆଉ କ'ଣ ସାଉଥ ଆମେରିକାକୁ କ'ଣ ବେଶୀ ଇଣ୍ଡିଆନ୍ସ ଯାଆନ୍ତି ନା ବେଶୀ ବେପାର ସିଷ୍ଟମ୍ ଅଛି? ନାହିଁ, ସବୁ ସେଇ ନର୍ଥ ଆମେରିକା, କାନାଡ଼ା, ନହେଲେ ୟୁରୋପ। ଖାଲି ଆପଣ ଇଷ୍ଟଟା ସିନା ଆମର ଖୋଲା ଅଛି, ୱେଷ୍ଟଟା ପୁରା ବନ୍ଦ ହେଇଗଲା। ବନ୍ଦ ହେଇନି, ବହୁତ କଷ୍ଟ ହେବ ଗୁଡ଼େ ଏୟାରଲାଇନ୍କୁ ଚଲେଇବା ପାଇଁ। ଏଥିରେ ଫାଇଦା ହେବ ସବୁ ଫରେନ୍ ଏୟାରଲାଇନ୍ ଗୁଡ଼ାକୁ, କାହିଁକିନା ତାଙ୍କର ବ୍ୟାନ୍ ନାହିଁ।
ସେମାନେ ଯେତେବେଳେ ଆସିବେ ଇଣ୍ଡିଆକୁ, ଯେତେକ ୟୁନାଇଟେଡ୍ ଏୟାରଲାଇନ୍ସ ହଉ, ଆମେରିକାନ ଏୟାରଲାଇନ୍ସ ହଉ, ୟୁରୋପର ଯେତେକ ଏୟାରଲାଇନ୍ସ ହଉ, ତାଙ୍କର ଫାଇଦା, କାହିଁକିନା ପାକିସ୍ତାନ ତାଙ୍କୁ ବ୍ୟାନ୍ କରିନି। ତ ସେମାନେ ଡାଇରେକ୍ଟ ଫ୍ଲାଇଂ କରିବେ, ତାଙ୍କୁ 7 ଘଣ୍ଟା ଲାଗିବ, କିନ୍ତୁ ଆମକୁ 10 ଘଣ୍ଟା ଲାଗିବ। ତ ଲୋକମାନେ ଆମଠୁ ନ କିଣିକି ସେମାନେ ସବୁ ଫରେନ୍ ଏୟାରଲାଇନ୍ର କିଣିବେ। ତ ରେଭିନ୍ୟୁ କାହାର ଲସ୍ ହେଉଛି? ଇଣ୍ଡିଆର ଲସ୍ ହେଉଛି। ତ ଏଇଟା ଗୋଟେ ବହୁତ ବଡ଼ ମାନେ ଝଟକା ହେବ ଇଣ୍ଡିଆ ଉପରେ, କିନ୍ତୁ ଏ ଝଟକାକୁ ଆମକୁ ସହିବାକୁ ପଡ଼ିବ ଯେ 27ଟା ଲାଇଫ୍ ଯେଉଁ ଯାଇଛି, ଜୀବନ ନଷ୍ଟ ହେଇଛି, ଆଉ ଯେଉଁ ଟାଇପ୍ର ଆତଙ୍କବାଦୀ ଇନସିଡେଣ୍ଟ ହେଇଛି, ତ ସେଇଟାକୁ ନ ସଜେସନ୍ କିଛି ନାହିଁ ଏଥିରେ। ଆପଣ ଏ ଲସ୍ଟାକୁ ଭୋଗିବାକୁ ପଡ଼ିବ ଦେଶବାସୀ ହିସାବରେ, ଦେଶଭକ୍ତି, ଦେଶର କର୍ତ୍ତବ୍ୟ ହିସାବରେ। ଯେଉଁ 27ଟା ଲାଇଫ୍କୁ ଯେଉଁ ହିସାବରେ ସେମାନେ ମାରିଛନ୍ତି, ତାଙ୍କର ଯଦି ପ୍ରତିଶୋଧ ଆମର ନେବାର ଅଛି, ଯଦି ଆମ ତାଙ୍କୁ ନ୍ୟାୟ ଦେବାର ଅଛି, ତାହେଲେ ଏ ଲସ୍ଟାକୁ ଆମ ଦେଶ ସହିବାକୁ ପଡ଼ିବ। ଏଥିରେ ଆଉ ଆପଣ ଲସ୍ ଆଉ ପ୍ରଫିଟ୍ ଦେଖି ହେବନି। କିନ୍ତୁ ସେଥିରେ ବି ଗଭର୍ଣ୍ଣମେଣ୍ଟର କିଛି ସହାୟତା କରିବାକୁ ପଡ଼ିବ ଏୟାରଲାଇନ୍ସ ମାନଙ୍କୁ, ନହେଲେ ଏୟାରଲାଇନ୍ସ ମାନେ ବୁଡ଼ିଯିବେ, ସେମାନେ ଚଳେଇ ପାରିବେନି। ତ ଆମକୁ ଆମ ପକେଟରୁ କିଛି ଏକ୍ସଟ୍ରା ଖର୍ଚ୍ଚ କରିବାକୁ ପଡ଼ିବ, ଆମକୁ କିଛି ଏକ୍ସଟ୍ରା ସମୟ କାଢ଼ିବାକୁ ପଡ଼ିବ, କ୍ୟାନସଲେସନ୍ ପାଇଁ ରେଡ଼ି ହେବାକୁ ପଡ଼ିବ, କାହିଁକିନା ଏଇଟା ଗୋଟେ ଦେଶର ସମ୍ମାନର କଥା ଆଉ ଦେଶବାସୀଙ୍କ ନ୍ୟାୟର କଥା। ତ ଏଥିରେ ଆଉ କ୍ୱେଶ୍ଚିନ୍ ଉଠାନ୍ତୁନି ପ୍ରଫିଟ୍ ଲସ୍ କ'ଣ, କିନ୍ତୁ ପ୍ରକୃତ ମାଇନେରେ ଆମେ ବହୁତ କ୍ଷତି ସହିବୁ।
ଆକାଶ ମାର୍ଗ ଛାଡ଼ିକି ଜଳସ୍ତରରେ ଭାବେ
ଦେଖନ୍ତୁ, ଜଳସ୍ତର ପାଇଁ ଆଉ ସମୟ ନାହିଁ। ଆମର ପ୍ୟାସେଞ୍ଜର ସିପ୍ସ ନଥାଏ, ସେ ଯୁଗ କୁଆଡ଼େ ପଳେଇଲାଣି। ପ୍ୟାସେଞ୍ଜର ସିପ୍ର ସିଷ୍ଟମ୍ ଏଇନେ ଆପଣ କ'ଣ ଖାଲି ବମ୍ବେରୁ ମସ୍କଟ ପହଞ୍ଚିଲା ବେଳକୁ ଆପଣଙ୍କୁ 4 ଦିନ ଲାଗିବ? ଆପଣଙ୍କ ପାଇଁ ଟାଇମ୍ ଅଛି ଯେଉଁଠିକି 2.5 ଘଣ୍ଟା ଫ୍ଲାଇଟ୍ରେ? ଆଉ କ'ଣ ସେ ସିଷ୍ଟମ୍ ଅଛି? ଏଇନା ଖାଲି କ୍ରୁଜ୍ ସିପ୍ ଅଛି, ଯେଉଁମାନେ ହଲିଡ଼େ କରିବାକୁ ଯାଆନ୍ତି, ପ୍ୟାସେଞ୍ଜର ସିପ୍ ଆଉ ନାହିଁ। ତ ଆମେ ତାଙ୍କ ଟ୍ରେଡ୍ ବି ବନ୍ଦ କରିପାରିବାନି। ତାଙ୍କର ଟ୍ରେଡ୍ ରୁଟ୍, ସିପିଂର ଟ୍ରେଡ୍ ରୁଟ୍, ସେ ତ ଆମ ଇଣ୍ଡିଆକୁ ଆସୁନାହାନ୍ତି, ସେମାନେ ତ ଇଣ୍ଟରନ୍ୟାସନାଲ୍ ୱାଟରରେ ସିଧା ପଶିଯିବେ। ସେଥିରେ ଆମର କିଛି ଅଧିକାର ନାହିଁ। ତ ଅଧିକାର ଅଛି ଏୟାର ସ୍ପେସ୍ ଉପରେ। ଆମେ ତାଙ୍କୁ ବ୍ୟାନ୍ କରିଛେ, କିନ୍ତୁ ତାଙ୍କୁ କିଛି ଫରକ ପଡ଼ିବନି। ସେ ବହୁତ ଛୋଟିଆ ଛୋଟିଆ ଏୟାରଲାଇନ୍ସ, ଏ 10 15ଟା, 20ଟା କି 30ଟା ଏୟାରକ୍ରାଫ୍ଟ ଥିବ ନା ନାହିଁ, ଆଉ କି ପ୍ୟାସେଞ୍ଜର ବେଶୀ ନଥାନ୍ତି। ସେ ତାଙ୍କର ପ୍ୟାସେଞ୍ଜର ସବୁ ଦୁବାଇ ନହେଲେ ସାଉଦିକି ଯାଆନ୍ତି 99%। ତ ସେମାନେ ଏ କ୍ଷେତ୍ରରେ ତ ସେମାନେ ସୁରକ୍ଷିତ ଅଛନ୍ତି। ଫରକ ଆମକୁ ପଡ଼ିବ, ଆମକୁ ସେ ଲସ୍ଟା ସହିବାକୁ ପଡ଼ିବ ଦେଶ ପାଇଁକି, ଦେଶର ଗୌରବ ପାଇଁ, ଦେଶର ଯେଉଁ ପ୍ରତିଶୋଧ ପାଇଁ ଆମକୁ ଏ ଲସ୍ଟା ସହିବାକୁ ତ ପଡ଼ିବ।